Hi, good evening, welcome back to my channel. ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ କାଲି ମୁଁ ଭିଡ଼ିଓ ବନେଇ ନଥିଲି, ଯେଉଁଥିପାଇଁ ଗୋଟେ ଦିନ ମାନେ ମୋତେ ବହୁତ ସାରା ମେସେଜ୍ ଆସିଥିଲା କି କାହିଁକି ଦିଦି ଆଜି ଭିଡ଼ିଓ ଛାଡ଼ିନ, ଇଏ କରିନ। ମାନେ ଇନଷ୍ଟାଗ୍ରାମରେ ମେସେଜ୍ ଆସିଥିଲା, ୟୁଟ୍ୟୁବରେ ବି ମେସେଜ୍ ଆସିଥିଲା। ତ ଏତେ ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ମୁଁ ଆଶା କରୁଛି କି ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଏମିତି ମଝିରେ ମଝିରେ ମାନେ ଡିସକଣ୍ଟିନ୍ୟୁ ହେବ, ଗୋଟେ ଦିନ ଛାଡ଼ିକି, ମୁଁ ଗୋଟେ ଦିନ ଛାଡ଼ିକି ଗୋଟେ ଭିଡ଼ିଓ ମୁଁ ଦେଇପାରେ। ପ୍ରାୟ ସବୁଦିନ କଣ୍ଟିନ୍ୟୁ କରିପାରିବିନି, ତ ଆପଣମାନଙ୍କୁ କହିଥିଲି। ଯାହା ବି ହଉ, ଆପଣମାନେ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ ଦେଖେଇଥିଲି ଗୋଟେ ମାନେ ୟା ପୂର୍ବରୁ ଗୋଟେ ବକ୍ସରେ ଦେଖିଥିଲି ମୋର କେତେ ସାରା ଜିନିଷ ଅଛି। ଆଉ ତା ମୁଁ କହିଥିଲି କି ଆପଣମାନଙ୍କୁ କି ଯଦି ଏ ବକ୍ସ ଭିତରେ ଆପଣମାନେ ଯାହା ବି ଅଛି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ବହୁତ ସାରା କମେଣ୍ଟ ଆସିଲା କି ହଁ, ସେ ଦିଦି ସେ ବକ୍ସ ଭିତରେ ହିଁ ଯାହା ଅଛି ନିହାତି ଭାବରେ ସେ କଲେକ୍ସନ୍ ସବୁ ଆମକୁ ଦେଖାଅ। ତ ମୁଁ କିଛିଟା ଇୟରିଂ କଲେକ୍ସନ୍ ଦେଖାଇ ଦେଇଥିଲି। ତା ଭିତରେ ଯେଉଁଟା ଯେଉଁଟା ଅଛି ଇୟରିଂ, ନେକଲେସ୍ ଦେଖେଇ ନଥିଲି, ଯେଉଁଟାକି ଆଜି ନେକଲେସ୍ ସହିତ ଇୟରିଂ ବି, ସେଇ ପୁରୁଣା ଇୟରିଙ୍ଗସ୍ ସହିତ ନେକଲେସ୍ ବି ଦେଖେଇଦେବି। ତ କିଛି ଇୟରିଙ୍ଗସ୍ ଦେଖିଛନ୍ତି, ଆଉ କିଛି ପୁଣି ନୂଆ କିଣିଛି, ଆପଣମାନେ ଦେଖିନାହାନ୍ତି। ଆଉ ଯେଉଁମାନେ ବି ନୂଆ ନୂଆ ଆସୁଛନ୍ତି, ସେ ବି ଇୟରିଂ କଲେକ୍ସନ୍ ଦେଖିନଥିବେ। ଆଉ ଆଜି ମୁଁ ସମସ୍ତଙ୍କୁ ଦେଖାଇ ଦେଉଛି। ତ ଭିଡ଼ିଓ ବେଶୀ ଲମ୍ବା ହେଇଯିବ, କାହିଁକିନା ବହୁତ ସାରା ଜିନିଷ ଅଛି, ଗୋଟେ ଗୋଟେ କରି ଦେଖିଲା ବେଳକୁ ବହୁତ ମାନେ ଲମ୍ବା ହେଇଯିବ। ତେଣୁ ଆଉ ବେଶୀ ଗପ ମାରିବାନି। ତ ନିହାତି ଭାବରେ ଆଗକୁ ଯିବା, ଭିଡ଼ିଓ ଦେଖିବା କ'ଣ କ'ଣ ସେ ବକ୍ସ ଭିତରେ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ହେଲା, ଚାଲନ୍ତୁ, ତ ଚାଲନ୍ତୁ ଦେଖିବା ସେ କଲେକ୍ସନ୍ ସବୁ। ତ ଦେଖିପାରିଲେ, ମୁଁ ବକ୍ସଟା ଆଣିକି ରଖିସାରିଛି। ଏ ବକ୍ସଟା ତ ୟା ଭିତରୁ ଗୋଟେ ଗୋଟେ କାଢ଼ିବି, ଏଇଠି ରଖିବି, ତ ସରି ଏଇଠି ଦେଖେଇବି, ତ ସରିଯିବ, ଏପଟକୁ ରଖିଦେବି, ତ ଜାଣିପାରିବି, ନହେଲେ ମୁଁ ଜାଣିପାରିବିନି। ଆପଣମାନଙ୍କୁ ଗୋଟେ ଗୋଟେ କଲେକ୍ସନ୍ ମୁଁ ଦେଖେଇ ଚାଲୁଛି। ତ ଏଇଟା ଦେଖନ୍ତୁ, ଏଇଟା ଦେଖିନଥିଲେ, ଏଇଟା ମୁଁ ପିନ୍ଧିବାର ଦେଖିଥିଲେ, ବାକି ମୁଁ ଦେଖେଇ ନଥିଲି। ଏଇଟା ଗୋଟେ ରାଣୀହାର ଟାଇପ୍ର, ୟାର ଇୟରିଙ୍ଗସ୍ ଅଛି। ମୁଁ ସେଦିନ ପିନ୍ଧିଥିଲି, ଆପଣମାନେ ଦେଖି ସାରିଥିବେ ଏଇଟା, ଏଇ ଯେଉଁ ଆମର ସାବିତ୍ରୀ ବ୍ରତ ଦିନ। ଏଇଟା ମୁଁ ମିଶୋରୁ ଆଣିଥିଲି, 253 ପଡ଼ିଥିଲା ଏଇଟା। ମୁଁ ମନେ ପଡ଼ୁଛି, ଯେଉଁଟା ମନେ ପଡ଼ୁଛି କହିଦେବି, ଆଉ ଯେଉଁଟା ମନେ ପଡ଼ୁଛି ସେଇଟା ମୁଁ କହିପାରିବିନି, କାହିଁକିନା ବହୁତ ଦିନ ହେଲା ଆଣିଲିଣି ଏଗୁଡ଼ା ସବୁ। ରିସେଣ୍ଟ ଯେଉଁଟା ତ ମନେ ରହିଥିବ। ତ କେମିତି ଲାଗୁଛି, କ'ଣ ମାନେ କେଉଁ ଜିନିଷଟା ଆପଣମାନଙ୍କୁ ସବୁଠୁ ଭଲ ଲାଗୁଛି, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଇଏ ଗଲା ଆମର ରାଣୀହାର। ସେ ବକ୍ସ ଭିତରେ ଯାହା ଅଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି, ହେଲା। ତ ଏଇଟା ଆପଣମାନେ ବି ଦେଖିଥିବେ, ସେଦିନ ମୁଁ ପିନ୍ଧିଥିଲି। ଏଇଟା ଯେଉଁ ଆମର ଖୋସା କରନ୍ତି, ଏଇଟା କାନରେ ସେମିତି ଲଗେଇ ଖୋସାରେ ଲଗାନ୍ତି। ଏଇଟା 120 ସମଥିଙ୍ଗ ପଡ଼ିଥିଲା, ଏମିତି ମନେ ପଡ଼ୁନି। ଏଇଟା ଏଇ ଚେନ୍, ଏଇଟା ଲଗାନ୍ତି ଚୁଟିରେ, ମାନେ କ୍ଲିପ୍ ଫ୍ଲିପ୍ରେ। ଏପଟେ ଅଛି ଗୋଟେ, ଏଇଟା କାନରେ, ଏଇ ଜିନିଷଟା କାନରେ ଲଗାନ୍ତି ଇୟରିଂରେ। ଗଲା ଇଏ। ତ ଏଇଟା ଚକରଟା ଜାଣିଥିଲେ ଆପଣମାନେ, ମୁଁ ଦେଖେଇଥିଲି ଆପଣମାନଙ୍କୁ, ମାନେ ଏଇ ଯେଉଁ କଲେକ୍ସନ୍ ମାନେ ଯେତେବେଳେ ଆମର ଅନବକ୍ସିଂ କଲି ଏଇଟା, ତାର ଇୟରିଂ ବି ଏଇ ଅଛି। ଏଇଟା ଗୋଟେ, ଆଉ ଗୋଟେ କୁଆଡ଼େ ହଜିକି ପଳେଇଲାଣି, ଆଉ ଗୋଟେ କୁଆଡ଼େ ଗଲାଣି, ହଉ ଦେଖିବା ପଛର। ତ ଦେଖିଲେ ଏଇର ଆଉ ଗୋଟେ ଇୟରିଂଟା ମୁଁ ଦେଖେଇଦେବି ଆଗକୁ କାଢ଼ିକି। ଗଲା, ଇଏ ଗଲା। ରଖିବା ପାଇଁ ବି ମୋତେ ଟାଇମ୍ ଲାଗେ ଯେତିକି ମୁଁ ଖୋଲିଛି। ଯାହା ବି ହଉ, ଆପଣମାନଙ୍କ ପାଇଁ ମୁଁ ଦେଖେଇ ଦେଉଛି। ଏଇଟା ବହୁତ ଦିନର ଆଣିଲିଣି, ବୋଧେ 1 ଇୟର୍ ହେବ ଆଣିଲିଣି, ପିନ୍ଧୁନି, ବହୁତ କମ୍ ପିନ୍ଧିଛି ଏଇଟା। ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି ଦେଖିନଥିବେ। ଆଉ ରିଲ୍ସରେ ମୁଁ କେବେ ୟୁଟ୍ୟୁବରେ ପିନ୍ଧିନି, ରିଲ୍ସ ଭିଡ଼ିଓ ଫିଡ଼ିଓ କଲେ ପିନ୍ଧେ। ଆପଣମାନେ ଯେଉଁମାନେ ବି ଦେଖିଥିବେ ଦେଖିଥିବେ। ଓହୋ, ଏଠି ଗୋଟେ ଲାଗିଯାଇଛି, ତ ଏଟା ଅଲଗା। ତ ଏଇଟା ଦେଖନ୍ତୁ, ଏଇଟା ମାନେ ରଖିଛି ମୁଁ ଏଇଟା। ଅବଶ୍ୟ ଏଇଟା ଯେଉଁ କଳା କଳା ଦେଖାଉନି କି, ଏଇଟା କଳା କଳା ନୁହେଁ, ଏଇଟା ଆକ୍ଚୁଆଲି କ୍ୟାମେରାରେ ଏମିତି ଦେଖାଯାଉଛି। ଏଇଟା ବ୍ଲାକ୍ ମେଣ୍ଟାଲ ଭଳିଆ ମାନେ ହେଇଛି। ଏଇଟା କଲର୍ ଛାଡ଼ିନି, ବଟ୍ କଳା କଳା କାହିଁକି କେଜାଣି ଏଠି ଦେଖାଯାଉଛି କ୍ୟାମେରାରେ, କିନ୍ତୁ ଏଇଟା ଠିକ୍ଠାକ୍ ଅଛି। ରେଡ଼୍ କଲର୍ର ଗୋଟେ, ରେଡ଼୍ କଲର୍ ଶାଢ଼ୀ ସହିତ ପିନ୍ଧିବା ପାଇଁ ଆଣିଥିଲି।
ଆକ୍ଚୁଆଲି ଅସୁବିଧା ମୋର ହେଲା, ସେଥିପାଇଁ ମୁଁ ଷ୍ଟାଣ୍ଡ ଲଗେଇ କଲି, କାହିଁକିନା ଗୋଟେ ହାତରେ ମୁଁ ଦେଖେଇବାଟା ଅସମ୍ଭବ। ଆପଣମାନଙ୍କୁ ଦେଖେଇ ଦେଉଛି ଏମିତି। ଏଇ ଦେଖନ୍ତୁ, ଏଇଟା ଇୟରିଂଟା ଭଲ ଭାବରେ ଦେଖା ବି ଯିବ ଆପଣମାନଙ୍କୁ, ଆଡ଼ଜଷ୍ଟ କରିନେବେ। ଆଉ ଏଇଟା ଇୟରିଂଟା ମୁଁ ଦେଖେଇଥିଲି ଇୟରିଂ କଲେକ୍ସନରେ। ଏଇଟା ଖାଲି ଇୟରିଂ ଗୁଡ଼ା ସାଙ୍ଗେ ସାଙ୍ଗେ ଦେଖେଇଦେବି, ଆଉ ନେକଲେସ୍ ଗୁଡ଼ା ଟିକେ ଭଲସେ ଦେଖେଇବି। ଆଉ ଏଇଟା ସବୁ ଆଜିକାଲି ପିନ୍ଧୁଛନ୍ତି, ଆପଣମାନେ ଜାଣିପାରୁଥିବେ, ମାନେ ବେକରେ ପିନ୍ଧନ୍ତି। ଆଉ ଏଇଟା ବି ଇୟରିଂଟା, ଏଇଟା ଗୋଟେ। ଭାରି ଅସୁବିଧା ହେଉଛି, ମାନେ କ୍ୟାମେରା ଧରିକି ଜଣେ କରିବ ଆଉ ଷ୍ଟାଣ୍ଡ ରଖି କରିବ, ଭାରି ଅସୁବିଧା ହେଉଛି। ଆଉ କାହା ଦେହର କିଏ ଲାଗିଯାଇଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ, ବାସ୍ ଏଇ ତିନିଟା ଥରେ ଆଣିଥିଲି। ଏ ତିନିଟାକୁ କେତେ 130 କି 20 ଏମିତି କ'ଣ ନେଇଥିଲା, ମୋ ମନେ ପଡ଼ୁନି ଆଉ। ଆଉ ଏଇଟା ଗୋଟେ ଇୟରିଂଟା ଦେଖନ୍ତୁ। ଆକ୍ଚୁଆଲି ସେମିତି ଅସୁବିଧା ହେଲା, ଭଲ ଭାବେ ଏମିତି ଦେଖେଇ ଦେଉଛି ପାଖରୁ ଧରିକି, ବରଂ ମାନେ କଟ୍ କରିକି ଭିଡ଼ିଓ ଏଡ଼ିଟ୍ କରିକି କାଟିଦେବି, କିନ୍ତୁ ସେମିତି ଦେଖିବା ପାଇଁ ଭଲ ଲାଗୁଥିଲାନି। ବାସ୍, ଏଇଟା ମୋର ଫେଭରେଟ୍ ଇୟରିଂ, ମୋତେ ବହୁତ ହି ଭଲ ଲାଗେ ଏଇଟା। ତ ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ଗ୍ରୀନ୍ କଲର୍ର ଶାଢ଼ୀ ସହିତ ପିନ୍ଧିବା ପାଇଁ ଆଣିଥିଲି। ୟାର ଇୟରିଂ ଏଇଟା, ଏଇଟା ତା ଇୟରିଂ। ଗୋଟେ ମାନେ ଆମର ଏଇ ମେଳାକୁ ଯାଇଥିଲି, ଆଣିଥିଲି। ଏଇଟା ଗୋଟେ ଇୟରିଂ, ଏଇଟା ଦେଖିନଥିବେ ଆପଣମାନେ। ଇୟରିଂ କଲେକ୍ସନରେ ବି ମୁଁ ଏଇଟା ଆଣିନଥିଲି ସେତେବେଳେ। ଆଉ ଏଇଗୁଡ଼ା ତ ଆପଣମାନେ ଜାଣିଥିବେ, ଏଇଟା ମିଶୋରୁ ଆଣିଥିଲି। ୟାର ବି ଗୋଟେ ୟାର ଇୟରିଂ ଏଇ ଦୁଇଟା, ଏଇଟା ଗୋଟେ ସେଟ୍ ମିଶୋରୁ। ତ ଏମିତି ଆପଣମାନେ ଦେଖୁଥିବେ, ଯେଉଁମାନେ ବି ମିଶୋରୁ ଆପଣ ସପିଂ କରୁଥିବେ ତାହେଲେ ଜାଣିଥିବେ। ତ ଏଇଟା ଗୋଟେ ବଡ଼ ବଡ଼ ଇୟରିଂ, ଏଇଟା କେବଳ ଭିଡ଼ିଓ କରେ, ମୁଁ କୁଆଡ଼େ ବି ପିନ୍ଧିକି ଯାଇନି। ବଡ଼ ବଡ଼, ବହୁତ ବଡ଼ ବଡ଼ ଇୟରିଂ ଦୁଇଟା। ଏଇଟା ଗୋଟେ ଇୟରିଂଟା ଦେଖିଥିବେ, ଏଇଟା ବି ମୋର ବହୁତ ଭଲ ଲାଗେ। ଏଇଟା ମୁଁ ଏମିତି ଲୋକାଲ୍ ମାର୍କେଟରୁ ଆଣିଥିଲି। ଏଇଟା ଗୋଟେ ଦେଖନ୍ତୁ ମଙ୍ଗଳସୂତ୍ର। ଏଇଟା ନା ବହୁତ ଦିନ ହେଲାଣି, ଏଇଟା ପିନ୍ଧିକି ମୁଁ ରଖିଦେଇଥିଲି, ମୁଁ ଜାଣିପାରିଲିନି, ଅଳ୍ପ ଦିନ ପିନ୍ଧିକି ରଖିଦେଲି, ଏଇଟା କଳା ପଡ଼ିଗଲା, ଆଉ ପିନ୍ଧି ହେବନି ଏ ଜିନିଷ, ଗଲା ନଷ୍ଟ ହେଇଗଲା ଏଇଟା। ୟା ସାଙ୍ଗ ସହିତ ଇୟରିଂ ବି ଥିଲା। ଆଉ ଏଇଟା ଗୋଟେ ବ୍ଲାକ୍ କଲର୍ ଦେଖନ୍ତୁ, ବ୍ଲାକ୍ କଲର୍ ଗୋଟେ ଏମିତି ଆଣିଥିଲି। ଏଇଟା ଏତେ ମୁଁ ଜାଣିପାରିଲିନି, କିନ୍ତୁ ନେଇ ଆସିଲି। ଏଇଟା ଭଲ ଲାଗୁନି ପିନ୍ଧିଲେ, ଭଲ ଲାଗୁନି। କେହି ଯଦି ଆଣିବା ପାଇଁ ଚାହୁଁଥିବେ ଏଇଟା ଆଣିବେନି ଜମା। ଏଇଟା ବି ଗୋଟେ ଇୟରିଂଟେ ଲୋକାଲ୍ ମାର୍କେଟରୁ ଆଣିଥିଲି। ଏଗୁଡ଼ା ମୁଁ ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି, କାହିଁକିନା ଆଗରୁ ଥିଲା। ଏଇଟା ଗୋଟେ ଦେଖନ୍ତୁ ରାଣୀହାର, ଇଏ ସହିତ ଆଉ ଗୋଟେ ଅଛି। ଏଇଟା ମଝିରେ ପିନ୍ଧନ୍ତି, ଏଇଟା ତଳକୁ ପିନ୍ଧନ୍ତି। ଏଇଟା ଗୋଟେ ଇୟରିଂଟେ, ଏଇଟା ହ୍ୱାଇଟ୍ କଲର୍ର, ମାନେ ଏଇଟା ଲୋକାଲ୍ ମାର୍କେଟରୁ ଆଣିଥିଲି, ବହୁତ ଭଲ ଲାଗେ ପିନ୍ଧିଲେ। ଏଇଟା ମୁଁ ପ୍ରାୟ ହ୍ୱାଇଟ୍ କଲର୍ ଶାଢ଼ୀ ପିନ୍ଧିଲେ ପିନ୍ଧେ, ଏଇ ଯେଉଁ ଆମର ମାଣବସା ଫାଣବସା ହେଲେ ପିନ୍ଧେ, ଭଲ ଲାଗେ। ଆଉ ଦେଖାଉଛି ଆପଣମାନଙ୍କୁ, ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି ଆମର କମରବନ୍ଦ ଯେଉଁଟା କୁହନ୍ତି, କମରବନ୍ଦଟା ଗୋଟେ ହାତର ଦେଖେଇଲେ ନା ଏଇ ଅସୁବିଧା, କେହି ଜଣେ ଥିଲେ ଧରିଥିଲେ କ୍ୟାମେରା ଭଲ ଲାଗିଥାନ୍ତା। ଏଗୁଡ଼ା ସବୁ ଏମିତି ଓଳି ଓଳିକି ରହିଥିବ, ଏଇଟା ମାନେ ମୁଁ ପକେଇ ଦେଉଛି ତ ଜାଣି ହେଉନି। ଏଇ ଏମିତି ଏଇଟା ଉଳି ଉଳିକି ରହିବ। ଏଇଟା ସବୁ ଷ୍ଟୋନ୍ ଏଇ ଲାଗିଛି, ଏଇଟା ଭଲ ଭାବରେ ଷ୍ଟୋନ୍ ହେଇଛି, ଦେଖିପାରୁଥିବେ। କମରବନ୍ଦ ମୁଁ ଜାଣିନି କେଉଁଠି ଅଛି, ଥିବ ତଳେ ଦେଖ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏମିତି ଆପଣମାନେ ଦେଖିଥିବେ। ଆଉ ଆମାଜନ୍ ଆମର ମିଶୋ ଫିସୋରୁ ଏଇଟା ସବୁ ଆସେ। ଏଇଟା ଆକ୍ଚୁଆଲି ପିନ୍ଧିଲେ ଏତେ ବି ଭଲ ଲାଗୁନି। ତ ଆଉ କ'ଣ ଦେଖିବେ, ଏଇଟା ଗୋଟେ ଦେଖନ୍ତୁ ମୋର ଇୟରିଂଟା, ଏଇଟା ବି ମୋତେ ବହୁତ ଭଲ ଲାଗେ। ଏଇଟା ରେଡ଼୍ କଲର୍ ଇୟରିଂଟା ବହୁତ ଭଲ ଲାଗେ। ରେଡ଼୍ କଲର୍ ଶାଢ଼ୀ ସହିତ ପିନ୍ଧିବା ପାଇଁ ଆଣିଥିଲି। ଆଉ ଗୋଟେ ଦେଖନ୍ତୁ, ଏଇଟା ତ ଆପଣମାନେ ଦେଖେଇଥିଲି, ଥରେ ମେଳାକୁ ଯାଇଥିଲି ଆଣିଥିଲି। ଆଉ ଏଇଟା ଲୋକାଲ୍ ମାର୍କେଟରୁ ଆଣିଥିଲି। ମୋତେ ଲଙ୍ଗ୍ ଇୟରିଂ ଆକ୍ଚୁଆଲି ପସନ୍ଦ, ସେଥିପାଇଁ ଲଙ୍ଗ୍ ଲଙ୍ଗ୍ ସବୁ ଆଣି। ଏଇଟା ମୁଁ ବେଶୀ ପିନ୍ଧିନି, ଆପଣମାନେ ଦେଖିନଥିବେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଲୋକାଲ୍ ମାର୍କେଟରୁ ଆଣିଥିଲି। ଇୟରିଂ କଲେକ୍ସନ୍ର ମୁଁ ଏଗୁଡ଼ା ସବୁ ଦେଖେଇଛି, ସେଥିପାଇଁ ସାଙ୍ଗେ ସାଙ୍ଗେ ନେଇଯାଉଛି। ଏଇଟା ଗୋଟେ ମଙ୍ଗଳସୂତ୍ର, ଏଇଟା ଗୋଟେ ମଙ୍ଗଳସୂତ୍ର ଆଣିଥିଲି, ଆଉ ଯେଉଁଥିପାଇଁ କି ଏଇଟା ତାର ଇୟରିଂ ଥିଲା। ସେ ମଙ୍ଗଳସୂତ୍ରଟା ପିନ୍ଧିକି ସରିଗଲାଣି, ମାନେ ଛିଡ଼ିଗଲାଣି, କିନ୍ତୁ ଇୟରିଂଟା ଅଛି। ଆଉ ଏଇଟା ଗୋଟେ ଦେଖିଲେ, ଯେଉଁ ମଙ୍ଗଳସୂତ୍ରଟା କହିଲି କଳା ପଡ଼ିଯାଇଛି, ସେଇଟା ତାର ଇୟରିଂ। ଆଉ ଏଇଟା ଗୋଟେ ସେମିତି ଇୟରିଂଟା, ୟାର ଆଉ ଗୋଟେ କୁଆଡ଼େ ପଳେଇଲାଣି। ଏମିତି ଆଉ ଗୋଟେ ଏଇଠି ଦେଖେଇ ଦେଇଗଲି, କେଉଁଠି ପଳେଇଲାଣି। ହଉ, ଆଉ ଗୋଟେ ଏଇ ପାଇଛି ପାଇଛି। ହଁ, ଏଇ ଏଇଟା ଗୋଟେ ଇୟରିଂଟା, ବହୁତ ହାଲକା, ପିନ୍ଧିବେ ବୋଲି ମାନେ ପିନ୍ଧୁଛନ୍ତି ବୋଲି ଜଣାପଡ଼ିବନି ଜମା। ଆଉ ଏଇଟା ଗୋଟେ ଇୟରିଂଟା, ଏଇଟା ବହୁତ ଦିନର ଇୟରିଂ। ଏଇଟା ମାନେ ତାର ଖରାପ ହେଲାଣି, ବଟ୍ ମୁଁ ତାକୁ ରଖିଛି। ମୋତେ ଭଲ ଲାଗେ ଜିନିଷଟା ସାଇତିକି ରଖିବା ପାଇଁ। ଖରାପ ହେଇଗଲେ ବରଂ ମୁଁ ରଖିବି ବହୁତ ଶୀଘ୍ର। ଆଉ ସବୁଠୁ ବଡ଼ ବକ୍ସଟା ଆସିଲା ଏବେ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏ ନେକଲେସଟା ମୁଁ ପିନ୍ଧିକି ପ୍ରାୟ ଭିଡ଼ିଓ କରିଛି, ଆପଣମାନେ ଦେଖିଥିବେ। ୟାର ଇୟରିଂ, ଏଇଟା ମୋର ସବୁଠୁ ଫେଭରେଟ୍ ନେକଲେସଟା। ଏଇଟା ତାର ଇୟରିଂ ଏ ଦୁଇଟା, ଆଉ ସିନ୍ଥି ହେଉଛି ତାର। ମୁଁ ସିନ୍ଥି କେବେ ପିନ୍ଧିନି। ଆଉ ଏଇଟା ତା ନେକଲେସଟା କେମିତି ଲାଗୁଛି ମୋତେ ନିହାତି ଦରକାର। ଏଇଟା ନିହାତି ଭାବେ ବହୁତ ଜଣଙ୍କୁ ଭଲ ଲାଗିବ। ଆଉ ଗୋଟେ ଏଇଟା ତ ଆପଣମାନେ ଦେଖିଥିବେ ଆମାଜନ୍ ଫାମାଜନ୍ର କି ମିଶୋର, ଏଇଭଳିଆ ସବୁ ଆସୁଛି ଆମର ନେକଲେସ୍ ସେଟ୍। ୟାର ବି ସିନ୍ଥି ଅଛି। ପୁରା ଠିକ୍ଠାକ୍ ଅଛି, ଗୋଟେ ବି ଷ୍ଟୋନ୍ ଖସିନି, କିଛି ବି ଡିଫେକ୍ଟ ହେଇନି ମୁଁ ଆଣିଲା ବେଳକୁ। ଏଇଟା ଗୋଟେ ମୋର ବହୁତ ସୁନ୍ଦର ଇୟରିଂଟେ ଦେଖନ୍ତୁ। ଏଇଟା ବି ସେଇ, ମାନେ ଏଇଟା ଯୁଡ଼ା ହେଇଛି, ଏଇଟା କାନ ପାଖରେ ନେଇକି ଏମିତି ଲଗାଯିବ। ଯୋଡ଼ି ହେଇଛି, ତାକୁ ମୁଁ ଗୋଟେ ହାତରେ ଖୋଲି ପାରିବିନି। ଏଇ ଖୋଲିଗଲା ବାସ୍। ବହୁତ ଏଇଟା ମୁଁ ଭିଡ଼ିଓ କରିଥିଲି, ରିଲ୍ସ ଭିଡ଼ିଓ, ଆପଣମାନେ ଯେଉଁମାନେ ଦେଖିଥିବେ ରିଲ୍ସ ତ ଜାଣିପାରିଥିବେ। ତ ଏଇଟା ଗୋଟେ, ଆଉ ଗୋଟେ ଦେଖନ୍ତୁ ଇୟରିଂଟେ। ବହୁତ ହି ଭଲ ଲାଗେ ଇୟରିଂଟା। ଆଉ ଏଇଟା ମୁଁ ଦେଖେଇଗଲି ତ ଏମିତିଆ ଗୋଟେ ନେକଲେସ୍, ମାନେ ଏଇ ଯେଉଁ ନେକଲେସ୍ କ'ଣ ଏ ପିନ୍ଧନ୍ତି ବେକରେ ଏମିତି ମାଳି ଭଳିଆ। ଆଉ ଗୋଟେ ଏମିତି ଧଳାରେ ଆଣିଥିଲି, ସେ ତିନିଟାକୁ ଥିଲା ଗୋଟେ କଲର୍ରେ। ତାର ସବୁ ଇୟରିଂ ଅଛି ଦେଖନ୍ତୁ ଆରଟାରେ, ଏଟା ଧଳାରେ। ଏଇଟା ସବୁ ଥରେ ଆଣିଥିଲି ଯେ ତିନିଟା ଥିଲା, କେତେ ଟଙ୍କା ନେଇଥିଲା ମୋ ମନେ ପଡ଼ୁନି ଆମାଜନ୍ରେ। ଆଉ ଏଇଟା ଦେଖନ୍ତୁ, ଇଏ ଗୋଟେ ଇୟରିଂଟେ, କିନ୍ତୁ ତାର ଏଇଟା ନୁହେଁ ନା, ମାନେ ବାହାରି ହେଇଛି। ଦେଖେଇ ଦେଉଛି ତା ସହିତ ଏମିତି ଇୟରିଂଟା ହେଲା। ଆଉ ଏଟା ଗୋଟେ ଲୋକାଲ୍ ମାର୍କେଟରୁ ଆଣିଥିଲି, ଏଟା ଏତେ ଭଲ ଲାଗୁନି, ମୁଁ କେବେ ବି ପିନ୍ଧିନି, ଏଟା ଆଣିଥିଲି ଖାଲି। ମାନେ ବାହାରକୁ ଗଲେ କସ୍ମେଟିକ୍ ଦୋକାନ ଦେଖିଲେ ଇଚ୍ଛା ହେବ ଏଟା ଆଣିବା ସେଟା ଆଣିବା ବୋଲି, କିନ୍ତୁ ଆଣି ସାରିଲା ପରେ ଇଚ୍ଛା ହେବନି ପିନ୍ଧିବା ପାଇଁ। ଏଇଟା ବି ସେ ଲୋକାଲ୍ ମାର୍କେଟ, ନାଇଁ ସରି, ଏଇଟା ମିଶୋରୁ ଆଣିଥିଲି ମୁଁ। ଏଇଟା ମାନେ ମଲ୍ଟି କଲର୍, ସବୁ ଶାଢ଼ୀ ଫାଢ଼ୀ ସହିତ ପିନ୍ଧି ହେବ। ବହୁତ କମ୍ ପିନ୍ଧିଛି, ଏଇଟା ମନେ ପଡ଼ୁନି ପିନ୍ଧିକି ଭିଡ଼ିଓ କରିବା ପାଇଁ। ଭଲ ଲାଗେ ମୋତେ ଇୟରିଂଟା। ଆଉ କିଛି ନାହିଁ, ବାସ୍ ସଇଲା। ଆଉ ଏଇଟା ଗୋଟେ ଇୟରିଂଟା, ଏଇଟା ନ ଦେଖାଇବା ଚଳିବ। ଏଇଟା ଆମର ସେଇ ମଲ୍ଟି କଲର୍ ଭଳିଆ ଏମିତି ବହୁତ ହି ଗୁଚ୍ଛା ହେଇଛି। ଏଇଟା ଦୁଇଟା ଯାକ ଯୋଡ଼ି ହେଇଛି। ବାସ୍ ଦେଖନ୍ତୁ, ବକ୍ସ ଖାଲି ହେଇଗଲା, ଆପଣମାନେ ସବୁ ଦେଖିଦେଲେ। ଏଇ ପାଉଁଜିଟା ତ ସେଇଟା ଥାଉ, ପାଉଁଜିଟା ଆଉ କ'ଣ ଦେଖିବେ। ଏଇଟା ଗୋଟେ ମଙ୍ଗଳସୂତ୍ର ଆଣିଥିଲି, ଏଇଟା ମୁଁ ଦେଖାଇ ଦେଇଥିଲି। ଦୁଇଟା ଷ୍ଟୋନ୍ ଅଛି, ପିନ୍ଧୁଛି, ଆପଣମାନେ ଦେଖିଥିବେ। ବକ୍ସ ସାରା ଆପଣମାନଙ୍କୁ ଦେଖେଇଦେଲି କ'ଣ କ'ଣ ସବୁ ଅଛି ତା ଭିତରେ। ଆଉ ଚୁଡ଼ି ଫୁଡ଼ି ଯେଉଁ ସେଟା ଅଲଗା ବକ୍ସରେ ଅଛି।
ତ ଚୁଡ଼ିର କଲେକ୍ସନ୍ ଦିନେ ଆଣିବି, ଆଉ ଭଲ ଭଲ ଚୁଡ଼ି ଆଣିସାରେ ତାପରେ କଲେକ୍ସନ୍ ତାର ଆଣିବି। ଚାହୁଁଛି ଆଉ ଭଲ ଭଲ ସେଟ୍ ଆଣି ସାରିଲା ପରେ ଯାଇକି ଦେଖେଇବି ଆପଣମାନଙ୍କୁ। ଆଉ ବହୁତ ସାରା ଅଛି, ବଟ୍ ତାର ସେଟ୍ ଦାରିଆ ଅଛି, ମାନେ ୱାନ୍ ୱାନ୍ କଲର୍ ସବୁ ନେଇ ଆସିଛି ନା। ଏମିତି ଯେଉଁ ଭଳିଆ ପିନ୍ଧିଥିଲି ସାବିତ୍ରୀ ବ୍ରତରେ, ସେଇଭଳିଆ ସେଟ୍ର ଦୁଇ ତିନିଟା ଅଛି। ତେଣୁ ଏବେ ଦେଖେଇଲେ କିଛି ଭଲ ଲାଗିବନି। ଆଉ ତିନି ଚାରିଟା ଆଣି ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଚୁଡ଼ିର କଲେକ୍ସନ୍। ଆଉ ତ ଶାଢ଼ୀର କଲେକ୍ସନ୍ ଦେଖିସାରିଲି। ଆଜି ତ ଆପଣମାନେ କହିଥିଲେ, ରିକ୍ୱେଷ୍ଟ କରିଥିଲେ ବକ୍ସ ଭିତରେ କ'ଣ ଅଛି, ଆପଣମାନେ ଦେଖେଇଦେଲି। ନେକଲେସ୍ ବି ତା ସହିତ ଦେଖା ହେଇଗଲା। ଭାବିଥିଲି ନେକଲେସ୍ ଅଲଗା କରିବି ବୋଲି, ନେକଲେସ୍ ବେଶୀ ନାହିଁ, ସେଥିପାଇଁ ମୁଁ କଲିନି। ତ ଆଜି ଆପଣମାନଙ୍କର ସେ ବକ୍ସ ଯାହା ଥିଲା ଆପଣମାନେ ଦେଖିବା ସହିତ ସେ ନେକଲେସ୍ ବି ଦେଖିନେଲେ। ତ କେମିତି ଲାଗିଲା, କେଉଁଟା ଭଲ ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ପାଇଁ ଏଇଠି ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।